ଜୟ ଜଗନ୍ନାଥ। ସୁକନ୍ୟା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ରାତି 10ଟା ହେଇଗଲାଣି। ଏବେ ମୁଁ ଚାଉଳ ଧୋଉଛି, କାହିଁକି ନା ଚାଉଳ ବଟା ହେଲେ କାଲି ମଣ୍ଡା ପିଠା ହେବ। ବାଟଣ ହେଲେ ଚାଉଳ ସୋଦୁଅରେ ଘର ଦୁଆର ଚିତା ପଡ଼ିବ। ମୁଁ ଟିକେ ଆଜି ବ୍ୟାଙ୍କରୁ ଆସିଲା ବେଳକୁ ଲେଟ୍ ହେଇଗଲା, କାହିଁକି ନା ଟିକେ କାମ ଅଧିକ ରହିଯାଇଥିଲା। ସୁକନ୍ୟା ଆଉ ତା ବାବା ଖାଇକି ଶୋଇପଡ଼ିଲେଣି। ସାନ ଝିଅ, ଦିଅର ଯା ସେମାନେ ବି ଶୋଇପଡ଼ିଲେଣି। ବାବା ବୋଉ ପ୍ରବଚନ ଯାଇଛନ୍ତି। ତାଙ୍କ ପାଇଁ ଟିକେ ଗରମ ପାଣି ଆଉ ତାଙ୍କ ପାଇଁ ଖାଇବାକୁ ରେଡ଼ି କରିକି ରଖିଦେଇକି ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଦେବି। ଯେତେ ହାଲିଆ ହେଇଥିଲେ ବି ଓଷା ପର୍ବ ଦିନମାନଙ୍କରେ ଜମା ହାଲିଆ ଲାଗେନା, କାହିଁକି ନା ମନରେ ବହୁତ ଖୁସି ଥାଏ। ପୂଜା ଏମିତି ହେବ, ସେମିତି ହେବ, ପିଠାପଣା କରାଯିବ, ବହୁତ ଖୁସି ଲାଗେ। ଆଉ ତାପରେ ବି ଆମେମାନେ କେବେ ହାଲିଆ ହେଉନୁ, କାହିଁକି ନା ସବୁ କରିସାରି ଆମେ ହେଇଯାଉ ପାରି, ଆମେ ପରା ନାରୀ। ଯେତେ କଷ୍ଟ ପଡ଼ୁ କେବେ ବି ହାଲିଆ ଲାଗେନି। ମୋର ଏବେ ସବୁ କାମ ସରିଗଲା, ଖାଇବା ପିଇବା ପାଇଁ ରେଡ଼ି କରିଦେଲି। ଏବେ ଘରଟାକୁ ପୋଛିଦେବା। ରୋଷେଇ ଘର ପୋଛା ହେଇନି, ଆଉ ସବୁ ଘର ପୋଛା ହେଇଯାଇଛି। ରୋଷେଇ ଘରଟାକୁ ଟିକେ ପରିଷ୍କାର କରିକି ଟିକେ ପୋଛାପୋଛି କରିଦେବା। ଘର ପୋଛା ହେଇଥିଲା କାଲି, କିନ୍ତୁ ଆଜି ଆଉ ଥରେ ଚିତା ପକାଇବା। ତ ଘର ଟିକେ ପରିଷ୍କାର କରିକି ପୋଛିଦେବି। ଘର ପୋଛା ଏବେ ରେଡ଼ି ହେଇଗଲା। ତାପରେ ମୁଁ ଯେଉଁ ବାଟଣ ରଖିଥିଲି କରିସାରିକି, ଏବେ ଚାଉଳ ସୋଦୁଅଟାକୁ ଆଣିକି ବର୍ତ୍ତମାନ ଚିତା ପକାଇବା। ଆଗ ଠାକୁର ଘରେ ଚିତା ପଡ଼ିବ, ତାପରେ ଠାକୁର ବି ମୋ ଉପରେ ରାଗିବେ, ରାତି 10:30 ହେଲାଣି, ଏ ଶୁଆଇ ବସେଇ ଦେଉନି। ଏବେ ଆଗ ଠାକୁର ଘରେ ଚିତା ପକାଇଦେବା। ଇଏ ସୋଦୁଅ ରେଡ଼ି କରିଦେବା, ଆଗ ରଖିଦେବା। ଏଇଟା ହେଉଛି ସୋଦୁଅ। କାଲି ଚିତଉ, ଚାଉଳ ଚିତଉ ହେବ ନଡ଼ିଆ ପଟା ହେଇକି। ଆଉ ମଣ୍ଡା ପାଇଁ ଚାଉଳ ବତୁରା ହେଇଛି, ସେଇଟା ପଛରେ ହେବ। ଆଉ ଚାଉଳ ବାଟଣ ଏବେ ରେଡ଼ି କରିଦେଲେ ଚିତାଟାକୁ ଆରମ୍ଭ କରିଦେବା। ଠାକୁର ଘରୁ ଆଗ ଆରମ୍ଭ କରିବା। ଆଉ ପ୍ରଭୁ କ୍ଷମା କର, ଲେଟ୍ ହେଲେ ବି ଚିତା ମୋତେ ପକାଇବା ପାଇଁ ପଡ଼ିବ। ଏବେ ମୁଁ ଆରମ୍ଭ କରିଦେବି ଚିତା ପକା। ମୁଁ ଯେତେ ବି ହାଲିଆ ହୁଏ, ଯାହା ବି କାମ କରୁଥାଏ, ମୋତେ ହାଲିଆ ଲାଗେନି। ଏଇଥିଲାଗି ମୋତେ ଚିତା ପକାଇବା ପାଇଁ ଭାରି ପସନ୍ଦ ହୁଏ। ଆଉ ମୁଁ ବହୁତ ସ୍ପିଡ଼ କରେ, ସେ ଭଲ ହଉ ଖରାପ ହଉ କିଛି ନାହିଁ, ମୋତେ ଭଲ ଲାଗେ ଚିତା ପକାଇବା ପାଇଁ। ଆଉ ମୁଁ ବହୁତ ସ୍ପିଡ଼ କରେ, ଚଟାପଟ ଚଟାପଟ ଗାରେଇ ଦିଏ। ଯଦି ଭଲ ଲାଗିବ ଭଲ ଲାଗିବ। ମୁଁ ବି ସବୁତିକ ଚିତ୍ର ଯାହା ବି ଚିତା ପକାଇଛି ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟ କରିବେ ଭଲ ଲାଗୁଛି କି ନ ଲାଗୁଛି। ଆଉ ବ୍ଲଗ୍ ଏମିତି ମୁଁ ନିଜେ ବନେଇନି, ଏମିତିଟା ମୁଁ ନିଜେ ବନେଇଛି ମୋ ମୋବାଇଲକୁ ଧରିକି। ଦେଖିବା ଆପଣମାନଙ୍କୁ କେମିତି ଭଲ ଲାଗୁଛି, କାରଣ ମୁଁ ଆଗରୁ କେବେ ବ୍ଲଗ୍ ବନେଇନି, ଆଜି କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ବର୍ତ୍ତମାନ ଚିତା ପକା ଆରମ୍ଭ ହେଇଗଲା। ଆଗ ଠାକୁର ଘରେ ପକାଇବା। ଠାକୁର ଘର ସରିଲା ପରେ ସବୁ ଦୁଆର ପକାଇବା। ଖୁଡ଼ିଙ୍କ ଘର ବି ଚିତା ପଡ଼ିବ। ବହୁତ ଲେଟ୍ ହେଇଗଲାଣି ରାତି। ଚିତା ପକାଇଲେ ଲୁଗାପଟା ଧୁଆ ହେବ, ଉପରେ ଖାଇଛନ୍ତି ତାଙ୍କ ବାସନଟା ପଡ଼ିଛି ମଜା ହେବ, ବହୁତ ସାରା କାମ ଅଛି। ତେଣୁକରି ମୁଁ ସ୍ପିଡ଼ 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 ଚିତା ପକାଇଦିଏ। ବୋଉ ଖୁଡ଼ି ମନା କରିକି ଯାଇଛନ୍ତି, ବୋଉ ମନା କରିକି ଯାଇଛନ୍ତି କି ଏତେ ଚିତା ପକାଇବୁନି, ଅଳ୍ପ ପକାଇଦେବୁ, କାରଣ ଓଷା ଥିଲେ ହାଲିଆ ହେଇଯାଇଥିବୁ। ଖୁଡ଼ି କହୁଛନ୍ତି ଯେ ଖାଇନ, କେତେବେଳେ ଖାଇବ, ଆଉ ଅଳ୍ପ ଅଳ୍ପ ଚିତା ପକାଇଦେବ। କିନ୍ତୁ ମୁଁ ଟିକେ ଚିତା ନ ପକାଇଲେ ମୋତେ ଭଲ ଲାଗେନି, ଚିତା ପକାଇବାକୁ ଭଲ ଲାଗେ। ଏବେ ସରିଗଲା। ସେଇ ଲାଷ୍ଟ ପର୍ଯ୍ୟନ୍ତ ଚିତା ପଡ଼ିବ, ସେ ଏଣ୍ଡିଙ୍ଗ ସେଇ ପର୍ଯ୍ୟନ୍ତ ଚିତା ପଡ଼ିବ। ତ ଆରମ୍ଭ ହେଲା।
ବିଭୁ ପ୍ରଭୁ କିଏ ଯିବେ କୁଆଡ଼େ? କୁଆଡ଼େ ଯିବେ କିଏ?
ଏବେ ଖୁଡ଼ିଙ୍କ ଠାକୁର ଘରେ ଏବେ ଚିତା ପଡ଼ୁଛି। ଖୁଡ଼ିଙ୍କ ଠାକୁର ଘରେ ପଡ଼ୁଛି, ଖୁଡ଼ିଙ୍କର ଦୁଆର ସବୁ ଚିତା ପଡ଼ିବ।
କାହା ସାଙ୍ଗରେ?
ସାଙ୍ଗରେ ଏକୁଟିଆ ଯିବ ସେ। ପିଲାଙ୍କୁ ଡକେଇକି ସଫା କରିବି ଅଛି ତା ବ୍ୟାଗ ସେଥିରେ ପାଣି।
ରାମନବମୀ ପାଇଁକା କିଛି ଖିଆ ବି ଭଲସେ ହେଇନି ଆଉ ଭୋକ ବି ଜୋରରେ ହେଲାଣି। ଜଲ୍ଦି ଚିତା ପକାଇ ସାରି ଖାଇବା। ଭେକୁଡ଼ିଙ୍କ ଘର ଠାକୁର ପୂଜା ପକାଇବା। ଚିତା ପକାଇ ସାରିଲା ପରେ ମୋ ପେଟ ଜୋରରେ ଜଳିଲାଣି, ପ୍ରବଳ ଜୋରରେ ଭୋକ। ଦୁଇପଟ ପରଟା ଡାଲମା ଟିକେ ଖାଇଦେବି। ଲେମ୍ବୁ ପାଣି ପିଇ ସାରିଲା ପରେ ଭୋକ ହେଲାଣି, ନ ଖାଇଲେ ହେବନି। ଆଗ ଖାଇସାରିବା, ତାପରେ ଚିତା ପକାଇବା। ଠାକୁର ଘରଠୁ ଚିତା ପକା ଆରମ୍ଭ, ତାପରେ ଠାକୁର ଘର ଦୁଆର ବନ୍ଧ, ତାପରେ ଦାଣ୍ଡ ପଟର ଦୁଆର ବନ୍ଧ, ତାପରେ ଫ୍ରିଜ୍ ଘର, ସବୁଠୁ ଟିକେ ଟିକେ, ବେଶୀ ପଡ଼ିନି, ଅଳ୍ପ ଅଳ୍ପ ପଡ଼ିଛି। ମେନ୍ ଗେଟ୍ ବି ପଡ଼ିଛି, ଦୁଆରେ ପଡ଼ିଛି। ବାବା ବୋଉ ଶୋଇପଡ଼ିଛନ୍ତି ଆସିକି। ଖୁଡ଼ିଙ୍କ ଘର ପଡ଼ିଛି, ଏବେ ଜଷ୍ଟ ପଡ଼ିଛି, ଭଲ ଦେଖାଯାଉନି, ସାଙ୍ଗେ ସାଙ୍ଗେ ପଡ଼ିଛି, ଶୁଖିନି।
ବାସନ ପକେଇଛି, ଧୋଇନି।
ଧୁଅ।
ଖାଇବି କଣ କରିବି?
ଚଉରା ମୂଳେ ପଡ଼ିନଥିଲା, ପକେଇଦେଲି। ଏବେ ଆସିଲି ଉପର ଘରକୁ ସକାଳେ, କାହିଁକି ନା ଉପର ଘର ଚିତା ପକାଇବା ପାଇଁ ଭାରି କଷ୍ଟ। ଏ ହ୍ୱାଇଟ୍ ଟାଇଲ୍ସକୁ ଜମା ଜଣାପଡ଼ିବନି। ଚିତା ପକେଇକି ତୁମେ ଯାଇଥିବ, ପିଲା କୁଦିକି ପଳେଇଥିବେ, ଟୋଟାଲ୍ ଜମା ଦେଖାଯାଏନି। ସେଥିଲାଗି ରାତିରେ ପକେଇଲିନି। ସକାଳେ ଉଠିକି ଜଲ୍ଦି କାମ ସାରିକି ଆଗ ଚିତାଟା ପକେଇ ଦେଉଛି। ଉପର ଘର ଚିତା ପକା ହେଉଛି। ଆଉ ଉପର ଘରକୁ ଏକାଳେ କ୍ଷୀର ଚାଉଳ ବି ଆଣିଛି ହେରି, ଯେହେତୁ ବ୍ରତରେ କ୍ଷୀର ଚାଉଳ ଦିଆଯିବ। କ୍ଷୀର ଚାଉଳ ଧୂପକାଠି ବି ଏକାଳେ ନେଇ ଆସିଛି। ଏକାଳେ କ୍ଷୀର ଚାଉଳ ଦେଇଦେବି। କ୍ଷୀର ଚାଉଳ ଦେଇ ସାରିକି ଏକାଳେ ତଳକୁ ଯିବି। ମୁଁ ବି ଆଜି ତିଲକ କରିନି, ଠାକୁରଙ୍କୁ ଡାକିନି। ଏବେ ଠାକୁରଙ୍କ କାମ ସବୁ ସାରିବି, ତାପରେ ତଳକୁ ଯିବି। ନଡ଼ିଆ କୋରା ଚିତା ସରିଗଲା। ଏବେ ନଡ଼ିଆ କରିଦେବା ମଣ୍ଡା ପାଇଁ। ନଡ଼ିଆ ପୁର, ମୁଗ ପୁରରେ ମଣ୍ଡା ପିଠା ହେବ। ସୁଦଶା, ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ଅତି ପ୍ରିୟ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଥିରେ ମଣ୍ଡା ପିଠା, ଆମ ଘରେ କେବଳ ମଣ୍ଡା ପୂଜା ହୁଏ, ଆଉ ସେଇ ମଣ୍ଡା ଖାଇକି ଦିନସାରା ରହିବ, ଅଲଗା କିଛି ଖିଆଯାଏ ନାହିଁ। ଆଉ ମୁଗ ମଣ୍ଡା ଆଉ ନଡ଼ିଆ ମଣ୍ଡା କରାହେବ। ମୁଗ ଜନ୍ତି ଦେଇ ମୁଗ ଜନ୍ତଣି କରିଦେଇଛି। ମୁଗ ନଡ଼ିଆ ତାକୁ ଜନ୍ତଣି କରିସାରିଲା ପରେ ଠାକୁରଙ୍କ ପାଇଁ ସଜାଡ଼ି ଦେଇଛି ଭୋଗ।
କରିବାର ଅଛି।
ସବୁ କରିଦେଲି। ସାନ ଝିଅ ଆଉ ରହିଲାନି, ମାମା କେଁ କେଁ କାଖେଇ ଦିଅ, ମାମା କାଖେଇ ଦିଅ, କେଁ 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 କେଁ। ତାକୁ ଟିକେ କାଖ କରିଦେଇଛି। ଏବେ ଜନ୍ତଣିଟା ହେଉଛି। ଜନ୍ତଣି ହେଇସାରିଲା ପରେ ମୁଗ ଜନ୍ତଣି, ତାପରେ ନଡ଼ିଆ ଜନ୍ତଣି କରାହେବ।
ଏମିତି କାନ୍ଦିଲେ କେମିତି ହବ? କାମ କରିବା, ଖୁସି ଯିବା ନା।
ତାପରେ
ମାମା ଡାକିଦେଲୁ, ମାମା ଡାକିଦେଲୁ, ମାମା ଡାକିଦେଲୁ।
ଆଣଟା ଯେଉଁ ଚାଉଳ ଆଣରେ ମଣ୍ଡା ପିଠା ପାଇଁ, ତାକୁ ବି ଜନ୍ତିକି ବୋଉ ରଖିଦେଇଛି। ବୋଉ ଯାଇଛନ୍ତି ପୂଜା କରିବା ପାଇଁ। ପୂଜା କରିକି ଆସିଲେ ଠାକୁରଙ୍କ ପାଖରେ ଲାଗି ହେବ, ଖିଆଯିବ। ଓଷା ଦିନମାନଙ୍କରେ କାମ ଲାଗେ ତ ଟିକେ ଭଲ ଲାଗେ, ପୂଜାପୂଜି ହୁଏ। ବ୍ୟସ୍ତ ରହିଲେ ହିଁ ଜୀବନରେ, ବ୍ୟସ୍ତବହୁଳ ରହିଲେ ହିଁ ଭଲ। ସମୟ କେତେବେଳେ ଅତିବାହିତ ହେଇଯିବ ଜଣାପଡ଼ିବନି। ଏବେ ଜନ୍ତୁଣି ବି ରେଡ଼ି ହେଇଯାଇଛି। ବୋଉ ଆସିଲେ ମଣ୍ଡା ଗଢ଼ିବେ, ତାପରେ ଠାକୁର ପୂଜାକୁ ଦୀପ ଜଳିବ।
ଦେଖନ୍ତୁ, ଯନ୍ତଣୀ ପୁର ସବୁ ରେଡ଼ି ହେଇଯାଇଛି। ଏବେ ମଣ୍ଡା ଗଢ଼ା ହେବ ଠାକୁରଙ୍କ ପାଇଁ। ସୁଦଶା ବ୍ରତ, ଶୁକ୍ଳପକ୍ଷ ଦଶମୀ ତିଥିରେ ସୁଦଶା ବ୍ରତ ପଡ଼େ, ଯେଉଁଥିରେ କି 10ଟା ଦୁବ, 10ଟା ଚାଉଳ ରଖିକି ବ୍ରତ ପୂଜା କରାଯାଏ ମାଆଙ୍କ ପାଖରେ। ମଣ୍ଡା ଏପଟେ ବୋଉ ଗଢ଼ି ସାରିଲେଣି। ଗୋଟେ ଥର ହେଇକି ଆଉ ଗୋଟେ ଥର ହେଉଛି। ଉପର ଘର ଯେଉଁ ଚିତା ପଡ଼ିଥିଲା, ଏମିତି ସେ ହ୍ୱାଇଟ୍କୁ ଦେଖାଯାଏନି ପକାଇଲା ବେଳେ, ଯାହା ଚିତା ପଡ଼େ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଟିକେ ସମୟ କାଢ଼ିକି ଜଷ୍ଟ ଗୋଟେ ପଦ୍ମ ଫୁଲ ପକାଇ ଦେଇଛି, ପାଦ ପଦ୍ମ। ଏବେ ଭୋଗ ପ୍ରସ୍ତୁତ ହେଇଗଲା। ବୋଉ ଗଲେ ପୂଜା ଭୋଗ ଲଗେଇବେ।
ଶଙ୍ଖଟା ଦିଅ ମୋତେ।
ଶଙ୍ଖ, ଧୂପ, ଦୀପ, ନୈବେଦ୍ୟରେ ମାଆଙ୍କୁ ଆରାଧନା କରାଯାଏ। ଆଉ ପୂଜା କଲାବେଳେ ବହୁତ ଭଲ ଲାଗେ, ଶାନ୍ତି ବି ମିଳେ। ମାଆଙ୍କ ପୂଜା କରାଯିବ। ଏବେ ମୁଁ ଶଙ୍ଖ ଫୁଙ୍କିବି। ପୂଜା ସରିଲା ପରେ ବୋଉ କହିଲେ, ମମତା, ବ୍ରତରେ 10ଟା ଗଣ୍ଠି ଯେଉଁ ପଡ଼ିବ, ଠାକୁରଙ୍କ ନାଁ ନେଇ ପକାଇବ। ମୁଁ କହିଲି ଯେ ମନ ତ ଥିଲା, ଏବେ ମନ ଅଛି ଜାଣିନି, ପକାଉଛି ଯାହା ହେବ। ପ୍ରଥମରେ ଲକ୍ଷ୍ମୀ ନାରାୟଣୀ ପକାଇଲି, ଦ୍ୱିତୀୟରେ କମଳା ପକାଇଲି, ତୃତୀୟରେ ପଦ୍ମାଳୟ ପକାଇଲି, ଚତୁର୍ଥରେ କମଳା ପକାଇଲି, ପଞ୍ଚମରେ ଚଞ୍ଚଳା ପକାଇଲି, ଷଷ୍ଠରେ ଶ୍ରୀ ହରିହର ପ୍ରିୟା ପକାଇଲି, ସପ୍ତମରେ ସିନ୍ଦୁର ଦୋରଣୀ ପକାଇଲି, ଅଷ୍ଟମରେ ବିଘ୍ନ ବିନାଶିନୀ ପକାଇଲି, ନବମରେ ବିଷ୍ଣୁ ପାଟରାଣୀ ପକାଇଲି, ଦଶମରେ ମା ବିମଳା ପକାଇଲି। ଯଦି ବି ମିଷ୍ଟେକ୍ ଥିବ, ଆପଣମାନେ କ୍ଷମା କରିଦେବେ, କାରଣ ମୋର ମନ ଥିଲା, କିନ୍ତୁ ମନ କାଳେ ଭୁଲିଯିବି କ'ଣ ଜାଣିନି। ଏମିତି 10 ଗଣ୍ଠି ଦେଇକି ପୂଜା କରି ଠାକୁରଙ୍କ ପାଖରେ ଗଣ୍ଠି ଦେଇକି ଥୁଆ ହେଲା। ଦୁବ ଫୁଲ ଆଉ ବ୍ରତ ଲଗାଯିବ। ଭୋଗ ଖାଇକି ମୁଣ୍ଡିଆ ମାରିକି ମୁଁ ପୁଣି ବ୍ୟାଙ୍କକୁ ବାହାରିକି ଯିବି, ଲେଟ୍ ବି ହେଲାଣି। ମାଲୋ, ଦଶ ଦୋଷ କ୍ଷମା କରିଦିଅ, ସମସ୍ତଙ୍କୁ ସୁଖରେ ରଖିଥା।